ଆଉ ଥରେ ପାକିସ୍ତାନକୁ ପାଣି ପିଆଇବ ଭାରତ। ଟି20 ବିଶ୍ୱକପ୍ରେ ପୁଣି ମୁହାଁମୁହିଁ ହେବେ। ଚର୍ଚ୍ଚା ବିବାଦ ଭିତରେ ଖେଳିବ ତ ଟିମ୍ ଇଣ୍ଡିଆ? ଆସନ୍ତା ଫେବୃଆରୀ 7 ତାରିଖରୁ ମାର୍ଚ୍ଚ 8 ତାରିଖ ମଧ୍ୟରେ ଆୟୋଜନ ହେବ ଟି20 ବିଶ୍ୱକପ୍। ଏଥର ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ପାଇଛନ୍ତି ଭାରତ ଓ ଶ୍ରୀଲଙ୍କା। ଏବେ ଫ୍ୟାନ୍ସମାନେ କେବଳ ଟି20 ବିଶ୍ୱକପ୍ର ସେଡ୍ୟୁଲ୍ ଅପେକ୍ଷାରେ ରହିଛନ୍ତି। କେବେ କେଉଁଠି କାହା ସହ ଭାରତ ମ୍ୟାଚ୍ ଖେଳିବ, ତାହା ଜାଣିବାକୁ ଭାରତୀୟ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ଏହାରି ମଧ୍ୟରେ ଭାରତ ଓ ପାକିସ୍ତାନକୁ ନେଇ ଏକ ରିପୋର୍ଟ ଜାତୀୟ ମିଡିଆରେ ଦେଖିବାକୁ ମିଳିଛି। ଏହି ରିପୋର୍ଟ ମୁତାବକ ଭାରତ ନିଜର ପ୍ରଥମ ଟି20 ବିଶ୍ୱକପ୍ ମ୍ୟାଚ୍ ୟୁଏସ୍ଏ ବା ଆମେରିକା ସହ ଖେଳିବ। ଏହା ସହିତ ପାକିସ୍ତାନ ସହ କେବେ ମ୍ୟାଚ୍ ଖେଳାଯିବ, ତାହା ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଭାରତ ଓ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଅଂଶଗ୍ରହଣ କରିବେ। କିନ୍ତୁ କେଉଁ ଦଳର ମ୍ୟାଚ୍ କେବେ ଓ କେଉଁଠାରେ ହେବ, ସେ ନେଇ ସ୍ପଷ୍ଟ ତଥ୍ୟ ଦେଇନି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ।